ପିଲାଙ୍କ ମୁହଁରେ ହସ ଟିକକ ପାଇଁ ଡକ୍ଟର ବାବୁ ଯୋଗାଇ ଦେଉଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି ଯୁବ ଡକ୍ଟର। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ସୁଦାମ ଚରଣ ସ୍ୱାଇଁଙ୍କର ପୁତ୍ର ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ସୋର ମେଡିକାଲରେ ଶିଶୁ ବିଶେଷଜ୍ଞ ଭାବେ ଚାକିରି କରିଥିବା ବେଳେ ଚାକିରି ଛାଡ଼ି ଏବେ ଗାଁ ଗାଁକୁ ଯାଇ ପିଲାମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଯେଉଁ ଡକ୍ଟର ଅଛନ୍ତି ବ୍ରଜକିଶୋର ସାର୍, ସିଏ ସକାଳ 8ଟା ଠାରୁ ଆସିକି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ପକାଇଛନ୍ତି, ଯେଉଁଟାରେ କି ପ୍ରାୟ 200ରୁ ଅଧିକ ମା' ମାନେ ତାଙ୍କ ପିଲାମାନଙ୍କୁ ଆସି ଆଉ ଟେଷ୍ଟ କରି ଏଠି ବହୁତ ପ୍ରକାର ମେଡ଼ିସିନ ନେଇକି ଗଲେଣି। ଆଉ ବ୍ରଜ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ନିଜ କର୍ମକ୍ଷେତ୍ର ଛାଡ଼ିକି ଏଠି ଆସି ସମାଜ ସେବାରେ ଯୋଗ ଦେଉଛନ୍ତି। ତାଠୁ ବଡ଼ କଥା ଆଉ କିଛି କହିହେବନି। ଯାଉ ଆମ ଚଣ୍ଡୀମାତା ୟୁଥ୍ କ୍ଲବ୍ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଛି। ଆଉ ସିଏ ବି କଥା ଦେଇଛନ୍ତି, ଆଗକୁ ଏଇ ମାସେ 2 ମାସ ଭିତରେ ଆହୁରି ଏକ ଗୋଟେ ବଡ଼ କ୍ୟାମ୍ପ କରିବେ, ଆଖପାଖରୁ ଆହୁରି ବହୁତ ଛୋଟ ଛୋଟ ପିଲାମାନଙ୍କୁ ଆଣିବେ। ଆଉ ଏଠି ଆମର ଗୋଟେ ମାସରୁ 14 ମାସ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ଆମେ ମାନେ ମାଗଣାରେ ଆମେ ଟେଷ୍ଟ କରୁଛୁ ଆଉ 2 ମାସ ପର୍ଯ୍ୟନ୍ତ ଫ୍ରି ମେଡ଼ିସିନ ବି ଦେଉଛୁ।
ସାରଙ୍କୁ ଦେଇ ଶିଶୁ ଡକ୍ଟର ଦେଖିବାକୁ, ଛୁଆକୁ ଦେଖେଇବାକୁ ଆସିଥିଲୁ। ସାର୍ ବି ଭଲ ଦେଖୁଛନ୍ତି, ମାଗଣାରେ ଦେଖୁଛନ୍ତି। ପତରାଜପୁର ମେଲଣ ପଡ଼ିଆରେ ଦେଖୁଥିଲେ। କ୍ଲିନିକ୍ ଅଛି, ସୋରରେ ଅଛି। ସେ ମେଡ଼ିସିନ ବି ଦେଉଛନ୍ତି ମାଗଣାରେ।
ଆଜି ଖଇରା ବ୍ଲକ ପତରାଜପୁରଠାରେ ଜନ୍ମରୁ 14 ବର୍ଷ ପିଲାଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦେଇଛନ୍ତି।
ପତରାଜପୁର ଯାତ୍ରୀ ବିଶ୍ରାମଗାରରେ ଯେଉଁ ମାଗଣା ଛୋଟ ଶିଶୁ ବିଶେଷଜ୍ଞ ବ୍ରଜକିଶୋର ସ୍ୱାଇଁ ସାର୍ ଆମ ଗଣରେ ଉପସ୍ଥିତ ରହି ଏଇ ଯେଉଁ ଶହ ଶହ ପିଲାଙ୍କୁ ଯେଉଁ ମାଗଣା ମେଡ଼ିସିନ ଯୋଗାଉଛନ୍ତି ବା ସେବାର ମନୋଭାବରେ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ସେ ଯେଉଁ ଏଇ ଗାଁ ଗହଳିରେ ବୁଲି ଗରିବ ହେଉ ଧନୀ ହେଉ ଯେକୌଣସି ଛୋଟ ପିଲାଙ୍କର ଯେଉଁ ସେବା କରୁଛନ୍ତି, ସେଥିପାଇଁ ଏଇ ପତରାଜପୁର ମେଳା କମିଟି ତଥା ଚଣ୍ଡୀମାତା ୟୁଥ୍ କ୍ଲବ୍ ତରଫରୁ ତାଙ୍କୁ ଅଶେଷ ସ୍ୱାଗତ ଯୋଗ୍ୟ ବା ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କର ଏଇ ଯେଉଁ ପ୍ରୟାସ, ଲୋକମାନଙ୍କର ସେବା କରିବା, ଛୋଟ ପିଲାଙ୍କୁ ଯେଉଁ ମେଡ଼ିସିନ ଦେବା, ଆମେ ବହୁତ ଦୂର ଦୂରାନ୍ତରୁ ଏଠି ପାଖରେ କୌଣସି ଛୋଟ ପିଲାଙ୍କର ଡାକ୍ତର ନଥିବାରୁ ତାଙ୍କ ପାଖକୁ ଦୌଡ଼ିକି ଯାଉ। ସିଏ କିନ୍ତୁ ଆମକୁ ସବୁବେଳେ ପ୍ରୟାସ ଦେଇଛନ୍ତି, ଆପଣ ଆସିବା ଦରକାର ନାହିଁ, ଆପଣଙ୍କ ଗାଁରେ ଗୋଟିଏ କ୍ୟାମ୍ପ କରନ୍ତୁ, ମୁଁ ମାଗଣା ମେଡ଼ିସିନ ଯୋଗାଇ ଦେବି ଏବଂ ଛୋଟ ପିଲାମାନଙ୍କୁ ଆରୋଗ୍ୟ ପାଇଁ ସମସ୍ତ ସେବା ଯୋଗାଇ ଦେବି। ଏଇ ଯେଉଁ ପ୍ରୟାସ ତାଙ୍କର ବହୁତ ସ୍ୱାଗତଯୋଗ୍ୟ ପ୍ରୟାସ। ଆଉ ସମସ୍ତ ଯେତେ ପ୍ରକାର ପିଲା ଆସିଛନ୍ତି, ସମସ୍ତେ ଏଇଟା ବହୁତ ଖୁସି ହେଇ ଯାଉଛନ୍ତି। ଏ ଅଞ୍ଚଳର ଯେତେ ପିଲା, ପ୍ରାୟ ବହୁତ ପିଲାଙ୍କୁ ଆରୋଗ୍ୟ କରିବାରେ ସେ ସାହାଯ୍ୟ କରିଛନ୍ତି। ତାଙ୍କ ପାଖକୁ ସ୍ୱର ନେଇକି ଗାଡ଼ି ଭଡ଼ା କରିକି 500 ଟଙ୍କା ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ପ୍ରୟାସ, ଆମେ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ ଯୋଗ୍ୟ କରୁଛୁ।
ଗାଁ ଗାଁକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଯୁବ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଆଖପାଖ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ଡକ୍ଟର ଭାବେ ବେଶ ଜଣାଶୁଣା। ଲୋକଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାରୁ ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁବ ଡକ୍ଟରଙ୍କର ଏଭଳି ପ୍ରୟାସ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।